ସମସ୍ତେ କୁହନ୍ତି ହୃଦୟର ବନ୍ଧନକୁ ଭଗବାନ ନିଜେ ଗଢ଼ିଥାନ୍ତି, ଯାହା ପାଇଁ ଯିଏ ଗଢ଼ା ହୋଇଥାଏ ସେ ତା'ଠାରୁ ଯେତେ ଦୂରରେ ରହୁନା କାହିଁକି ତା ପାଖକୁ ଚାଲି ଆସିଥାଏ। ଠିକ୍ ସେମିତି ଦୁଇଟି ହୃଦୟର ମିଳନରୁ ଗଢ଼ି ଉଠୁଥିବା ଏ ପବିତ୍ର ପ୍ରେମ ମଧ୍ୟ ଭଗବାନଙ୍କ ଆଶୀର୍ବାଦରେ ଯୋଡ଼ି ହୋଇଥାଏ। ଦୁଇଟି ମନ, ଦୁଇଟି ଆତ୍ମା ଗୋଟିଏ ହୋଇ ଗଢ଼ିଥାନ୍ତି ନିଜର ଏକ ସୁନ୍ଦର ଦୁନିଆ। କିନ୍ତୁ ସେ ଭିତରେ ଯେତେବେଳେ ଗୋଟିଏ ପରିବାର ଆସି ପାଚେରୀ ସାଜିଯାଇଥାଏ, ତାକୁ ଭାଙ୍ଗି ଆଗକୁ ବଢ଼ିବା ପାଇଁ ଅନେକ କଷ୍ଟ ହୋଇଯାଏ। ଜୀବନ ସାଥୀଟିଏ ପାଇଁ ନା ଜାତି ଧର୍ମ ଗୁରୁତ୍ୱ ଥାଏ ନା ସୁନ୍ଦର ଚେହେରା। ପ୍ରେମ ପାଇଁ ଦରକାର କେବଳ ଗୋଟିଏ ସୁନ୍ଦର ହୃଦୟ, ଯିଏ ତୁମକୁ ଠିକ୍ ଭାବରେ ବୁଝିପାରୁଥିବ। କିନ୍ତୁ ଏ କଥାକୁ ନେଇ ପରିବାର ଆଗରେ ବୁଝିବା ପାଇଁ କେତେ ଯେ ସଂଗ୍ରାମ କରିବାକୁ ପଡ଼େ, ସେ କଥା କିଏ ବା ଜାଣେ। ଆଜି ବଣ୍ଟି ଆଉ ବବଲୀ ପାଇଁ ସେମିତି କିଛି ସମସ୍ୟା ଆସି ତାଙ୍କ ସାମ୍ନାରେ ଛିଡ଼ା ହେଇଯାଇଛି। ତାହେଲେ ବବଲୀ କ'ଣ ନିଜ ପରିବାର ପାଇଁ ବଣ୍ଟି ପାଖରୁ ଅଲଗା ହେଇଯିବ? ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ ଅଧ୍ୟାୟ।
ହଁ ବବଲୀ, ମୁଁ ତ ଭାବି ସାରିଛି, ଆଉ କିଛି ରାସ୍ତା ନାହିଁ। ଏଇଟା ହିଁ ଶେଷ ରାସ୍ତା। ମୋତେ କିଛି ବାଟ ଆଉ ଦେଖାଯାଉନି।
ମୋତେ ବି ଆଉ ଡର ନାହିଁ, କିନ୍ତୁ ମୁଁ ଝିଅ ପିଲାଟା, କିଛି କରିପାରିବିନି। ମୋ ସାନ ବାପା 2 ଜଣ କହୁଛନ୍ତି ଝିଅ ଯୋଉଠି କହୁଛି ତାକୁ ସେଇଠି ବାହା କରିବା। ଅସୁବିଧା କ'ଣ? ସେ ଯଦି ଖୁସିରେ ରହିବ ଆମେ କାହିଁକି ମନା କରିବା?
ଅସୁବିଧା କୋଉଠି ରହିଲା? ପୁଣି ତମ ଘରେ ପୁଅ କାହିଁକି ଦେଖୁଛନ୍ତି?
ଜଣା ନାହିଁ, ମୋତେ ଲାଗୁଛି ତମ ଘର ପାଇଁ ଏତେ ପାଲା ହେଉଛି। ତମ ଘର ଲୋକ ବେଶୀ ଫୋର୍ସ କରୁଛନ୍ତି।
ମୋତେ ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି, ହେଲେ ପଛପଟୁ ଗେମ୍ ଖେଳୁଛନ୍ତି। ରୁହ ବବଲୀ, ଆଜି ଭଲରେ ଦଉଛି।
ନା, ବେଶୀ କିଛି ହଙ୍ଗାମା କରନି।
କ'ଣ ଶାଶୁଘର ଲୋକଙ୍କୁ କହିଲେ ତମକୁ ଖରାପ ଲାଗୁଛି?
ଆଉ ଲାଗିବନି, ଯେତେ ହେଲେ ମୋ ଶାଶୁଘର।
ହଉ ଆସ ଆଗ, ତାପରେ ଜାଣିବ।
ବହୁତ ଦିନ ପରେ ତମ ପାଟିରୁ ଟିକେ ହସ ଶୁଣିଲି।
ଭଲ ଲାଗୁନି ବବଲୀ, ଏତେ କଷ୍ଟ ସହି ହେଉନି। ବେଳେବେଳେ କିଛି କରିଦେବାକୁ ଇଚ୍ଛା ହେଉଛି।
ଚୁପ୍, ଆଉ ଥରେ ଯଦି ତମ ପାଟିରୁ ଏଭଳିଆ କଥା ନ ଶୁଣେ।
କ'ଣ କରିବି କୁହ? ଭାବିଲି ତମେ ପାଖକୁ ଆସିଲ ଟେନସନ୍ ଫ୍ରି ହେଲା, ହେଲେ ଏତେ ଟେନସନ୍ ବଢ଼ିଯିବ କିଏ ଭାବିଥିଲା?
ତମେ ଏମିତି ବ୍ୟସ୍ତ ହୁଅନି ବଣ୍ଟି, ମୁଁ ସବୁବେଳେ ତମ ସହିତ ଅଛି। ରଖୁଛି, କିଏ ଜଣେ ଆସୁଛନ୍ତି।
ହଉ ବବଲୀ, ଠିକ୍ ଅଛି।
କ'ଣ ସେତେବେଳୁ ଫୋନରେ ଗପୁଥିଲୁ?
ହଁ ଗପୁଥିଲି, କ'ଣ ହେଲା ସେଠୁ?
ନା, ୟାକୁ ରାଗିଲେ ସେ ଧୀରେ ଧୀରେ ମୁହଁରେ ଜବାବ ଦେଲାଣି। ୟାକୁ ଭଲରେ ପଟେଇବାକୁ ପଡ଼ିବ। ବବଲୀ ଶୁଣୁ, ମୋର ପୁରା ଇଚ୍ଛା ଅଛି, ହେଲେ ବଣ୍ଟି ଘର ତରଫରୁ କେବେ ବି କରିବେନି। ପ୍ରଥମ କଥା ହେଲା ସେମାନେ ଆମଠୁ ଟିକେ ଉଚ୍ଚ ଜାତିର ଆଉ ବହୁତ ପଇସା ବାଲା। ଆମେ ତାଙ୍କ ପାଖରେ କିଛି ବି ନୁହେଁ, ଆଉ ତାଙ୍କ ସହିତ ବନ୍ଧୁ କରିବା ଠିକ୍ ହେବନି। ତୁ ଆମର ବୁଝିଯା, ତାଠାରୁ ସବୁ କାଗଜ ନେଇ ଆସ।
ବୋଉ, ମୁଁ ସିନା ତା ପାଖରୁ କାଗଜ ନେଇ ଆସିବି, ହେଲେ ତାଙ୍କ ହୃଦୟ ଭିତରୁ ମୋତେ କ'ଣ ଆଣିପାରିବି? ତମେ ସବୁ ତାଙ୍କୁ ଗୁଣ୍ଡା ବୋଲି କହୁଛ। ସେ ଯଦି କିଛି ନ ଦେଇ ଗୁଣ୍ଡାଗିରି କରି ସବୁ ଲୋକଙ୍କୁ ପଠେଇଦେବ, ତାପରେ କ'ଣ କରିବ? ମୋ ଅବସ୍ଥା ଯାହା ହବ ଜାଣିଛ, ତେଣୁ ତା ସହିତ ପଙ୍ଗା ନ ନେଇ ଭଲରେ ଭଲରେ ସାଇଟ୍ ହେଇ ରହିଯାଅ।
ତୁ କ'ଣ କହୁଛୁ ଜାଣିପାରୁନୁ? ତୋ ବାପା କାଲିଠୁ ଜାଣିବା ପରେ ତାଙ୍କ ଦେହର ଅବସ୍ଥା ଦେଖୁଛୁ ତ?
ସେସବୁ ଛାଡ଼, ସବୁ ପ୍ରସ୍ତାବକୁ ସାଇଡ୍ କର, ନହେଲେ ଭଲ ହବନି। ମୁଁ କେବଳ ବଣ୍ଟିର ମାନେ ବଣ୍ଟିର। ଆଉ ଯଦି ବେଶୀ ଜିଦି କରିବ, ଆଗକୁ ରାସ୍ତା ପୁରା ଅଲଗା।
ଦେଖ ଝିଅ, ତୋ ବାପାଙ୍କ କଥା ଟିକେ ଚିନ୍ତା କର। କାଲିଠୁ ତୋ ବାପା କେମିତି ଅସୁସ୍ଥ ହେଇଯାଇଛନ୍ତି। ଯିଏ ଏତେ ଦିନ ଧରି ତୋତେ କୋଳେଇ କାଖେଇ ବଡ଼ କରିଥିଲେ, ତୋ ସବୁ ଜିଦି ସହି ଯିଏ ତୋତେ ଛୋଟରୁ ବଡ଼ କରିଥିଲେ, ସେ ଆଗ ନା ଏଇ କେଇଦିନ ସମ୍ପର୍କ ଭିତରେ ସେ ବଣ୍ଟି ତୋର ନିଜର ହେଇଗଲା ଯେ ତୁ ଆମକୁ ପର କରିବାକୁ ବସିଛୁ?
ନା, ମୁଁ ତମକୁ ବି ପର କରୁନି। ମୁଁ ଚାହୁଁଛି ଭଲରେ ହଉ, କିନ୍ତୁ ତମେ କେହି ମୋ କଥା ବୁଝୁନ କାହିଁକି? ମୁଁ ବଣ୍ଟି ବିନା ବଞ୍ଚି ପାରିବିନି।
ସେ ଯାହା ହେଉ ପଛେ, ମୋ ଧନଟା, ଥରେ ତୋ ବାପା ମୁହଁକୁ ଅନେଇ ତାକୁ ଭୁଲିଯା। ମୋର ତତେ ଆଉ କିଛି କହିବାର ନାହିଁ କି ବୁଝେଇବାର ନାହିଁ।
ହେ ଭଗବାନ, ଏବେ କ'ଣ କରିବି? ଏପଟେ ଏତେ ଭଲ ପାଉଥିବା ବାପା, ଆଉ ସେପଟେ ମୋ ଜୀବନ ବଣ୍ଟି। ମୁଁ କାହାକୁ ନିଜର କରିବି? ମୁଁ ପାଗଳ ହେଇଯିବି।
ପିଲାଟି ଦିନରୁ ପିଲାଙ୍କର ସବୁ ଅଳିଅଝଟକୁ ସହି ବାପା ମା ନିଜ ପିଲାଙ୍କୁ ବଡ଼ କରିଥାନ୍ତି। ଠିକ୍ ସେମିତି ବବଲୀ ମଧ୍ୟ ପିଲାଟି ଦିନରୁ ଖୁବ୍ ଗେଲ ବସର ହୋଇ ବଡ଼ ହୋଇଥିଲା। ଆଉ ବୟସ ବଢ଼ିବା ସାଙ୍ଗକୁ ସେ ପ୍ରେମ ଦୁନିଆରେ ପାଦ ମଧ୍ୟ ଦେଇଥିଲା। ବଣ୍ଟି ସହିତ ତାର ମିଳାମିଶା ପରେ ସେ ବଣ୍ଟିକୁ ନେଇ ତା ହୃଦୟରେ ଏମିତି ଏକ ଜାଗା ରଖିଥିଲା, ଯେଉଁ ଜାଗାରୁ ବାହାରିବା ତା ପାଇଁ ବହୁତ କଷ୍ଟ। କିନ୍ତୁ ଆଜି ତାର ସେଇ ପ୍ରେମକୁ ନେଇ ପରିବାରରେ ଦେଖାଦେଇଥିବା ସେଇ ସମସ୍ୟା ତାକୁ ସବୁବେଳେ ବିଚଳିତ କରୁଛି। ଗୋଟିଏ ପଟେ ପରିବାର ସମ୍ପର୍କ, ଅନ୍ୟପଟେ ନିଜ ପ୍ରେମ, ଆଉ ଏ ଦୁଇଟା ଭିତରୁ ସେ କାହାକୁ ବା ନିଜର କରିବ କିଛି ବୁଝିପାରୁନାହିଁ। ବଣ୍ଟି ସହିତ ଗୋଡ଼ କାଢ଼ି ଚାଲିଯିବାକୁ ମନେ ମନେ ସ୍ଥିର କରିଥିବା ବବଲୀ ଆଜି ନିଜ ବାପାଙ୍କ ଅବସ୍ଥା ଦେଖି କ'ଣ ବଣ୍ଟିକୁ ଭୁଲିଯିବ? କ'ଣ ବବଲୀ ବି ନିଜ ପରିବାର ପାଇଁ ବଣ୍ଟି ମନରେ ଆଘାତ ଦେଇ ଅନ୍ୟ କାହାର ହାତ ଧରି ବେଦୀରେ ବସିବାକୁ ଚାଲିଯିବ? ସେ କଥା ଜାଣିବାକୁ ଆମେ ପୁଣି ଥରେ ଆସିବୁ ଆଉ ଏକ ନୂଆ ଅଧ୍ୟାୟ ନେଇ।